ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିରକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ଜୟ ଶ୍ରୀରାମ ସମସ୍ତଙ୍କୁ। ଆଜି ପବିତ୍ର ରାମନବମୀ, ରାମନବମୀ ଶୁଭ ଅବସରରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ବାସ୍ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯେମିତି ପ୍ରଭୁ ରାମଚନ୍ଦ୍ର ମାନେ ନିଜ ପରିବାରକୁ ଆଦର୍ଶ ମାନନ୍ତି ଏବଂ ସବୁ ଜିନିଷ ସତରେ ଚାଲନ୍ତି, ଆଜିର ମାନେ ଭାରତବର୍ଷର ପ୍ରତ୍ୟେକଟି ମଣିଷ ଯଦି ପ୍ରଭୁ ରାମଚନ୍ଦ୍ରଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି, ତାହେଲେ ମୁଁ ଭାବୁଛି ଆମ ଭାରତବର୍ଷ ଗୋଟେ ରାମ ରାଜ୍ୟରେ ପରିଣତ ହେବା ପାଇଁ ବହୁତ କମ୍ ସମୟ ଲାଗିବ। ଆଉ ଆଜି ମୁଁ ଦେଖୁଛି ମନ୍ଦିରରେ ବହୁତ ଭିଡ଼ ଅଛି। ତ ପ୍ରତ୍ୟେକ ମଣିଷ ଯଦି ସେଇ ଭାବନାରେ ଯଦି ଚାଲନ୍ତି, ତ ବହୁତ ହି କମ୍ ସମୟ ଭିତରେ ସମସ୍ତଙ୍କ ମନ ଭିତରୁ ଯେତେ ହିଂସା ଭାବ, ରାଗ ରୁଷା, ହଣା କଟା, ଯେତେ ଚୋରି ଡକାୟତି ଯେଉଁ ସବୁ ଭାବନା ଆସୁଛି, ସେ ସବୁରୁ ଲୋକମାନେ ନିବୃତ୍ତ ରହିବେ ଏବଂ ଗୋଟେ ବହୁତ ସୁନ୍ଦର ଦେଶ, ସୁନ୍ଦର ରାଜ୍ୟ ଗୋଟେ ମାନେ ଗଢ଼ି ତୋଳିବ ଆଉ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରହିବେ। ବାସ୍ ମୁଁ ଏତିକି କହିବା ପାଇଁ ଚାହୁଁଛି, ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କୁ ଅନୁସରଣ କରନ୍ତୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଜୟ ଶ୍ରୀରାମ।
ଏଇଠି ଗୋଟିଏ ସୁନ୍ଦର ବାର୍ତ୍ତା ସହ ଆମେ ଭିତରକୁ ଯାଇଥିଲୁ, ଭିତରେ ଏଣ୍ଟ୍ରି କରିଥିଲୁ। ଏଠି ଜଣେ ଭକ୍ତ ସେ ହନୁମାନଙ୍କ ରୂପ ନେଇକି ସେ ସମସ୍ତଙ୍କୁ ଆଶୀର୍ବାଦ କରୁଥିଲେ, ତାଙ୍କୁ ଆଲିଙ୍ଗନ କରୁଥିଲେ। ବହୁତ ସୁନ୍ଦର ଦୃଶ୍ୟ ଥିଲା। चलो जोर से बोलो जय श्री राम। ଜଣେ ଭକ୍ତ ସେ ଭକ୍ତ ଭୋଗରେ ଦେଖନ୍ତୁ କିପରି ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି ବଜରଙ୍ଗବଲୀଙ୍କ ପାଇଁ, ଶ୍ରୀରାମଚନ୍ଦ୍ରଙ୍କ ପାଇଁ। ଠାକୁରଙ୍କର ପହଡ଼ ବନ୍ଦ ଥିଲା, ସେଥିପାଇଁ ଆମେ ଅପେକ୍ଷା କରିଥିଲୁ।
ସତରେ ତ ଏମିତି ଯାଇକି ଦେଖିବା।
ଜୟ ଶ୍ରୀରାମ। ଏଇ ଜାଗାରେ ପ୍ରଭୁ ରାମଚନ୍ଦ୍ରଙ୍କର ବହୁତ ବଢ଼ିଆ ମନ୍ଦିରଟା ଗୋଟେ ଛୋଟ ଡେମୋଟେ ଗୋଟେ ପ୍ରସ୍ତୁତ କରିଥିଲେ। ବହୁତ ହି ସୁନ୍ଦର ଥିଲା। ସେଟା ଗୋଟେ କାଚ ବକ୍ସ ଭିତରେ ଥିଲା, ପୁରା ଆକୁରେଟ୍ ବନେଇଥିଲେ, ବହୁତ ହି ସୁନ୍ଦର ଥିଲା। ତାପରେ ଏଇ ଜାଗାରେ ଦହି ସରବତ, ଥଣ୍ଡା ପାଣି ସବୁ ଦେଉଥିଲେ। ତ ବହୁତ ଜୋରସେ ଶୋଷ ବି ଲାଗୁଥିଲା, ତ ଆମେ ଯାଇକି ସେଇଠି ପିଇଥିଲୁ। ମୋତେ ଏତେ ଜୋରସେ ଶୋଷ ଲାଗୁଥିଲା ଯେ ମୁଁ ଆଉ ଥରେ ପୁଣି ମାଗିକି ପିଇଥିଲି ଦହି ସରବତ। ତାପରେ ଥଣ୍ଡା ପାଣି ବି ସେଠି ଦେଉଥିଲେ, ଥଣ୍ଡା ପାଣି ବି ପିଇଥିଲି। ଦେଖନ୍ତୁ, ବହୁତ ବଢ଼ିଆ ସେ ପ୍ରିପାରେସନ୍ କରିଥିଲେ।
ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଦେଉଥିଲେ। ବହୁତ ବଢ଼ିଆ ଲାଗୁଥିଲା।
ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାମନବମୀ।
ପୁରା ଏନ୍ଜୟ କରିଥିଲି।
ଆପଣ ଆଜି ରାମ ମନ୍ଦିରକୁ ଆସିକି ଆପଣଙ୍କୁ ମାନେ କ'ଣ କହିବେ ପ୍ରଭୁ ରାମଚନ୍ଦ୍ରଙ୍କ ବିଷୟରେ?
ଜୟ ଶ୍ରୀରାମ। ସମସ୍ତଙ୍କୁ ଆଜିର ପବିତ୍ର ରାମନବମୀ ଶୁଭ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଆଉ ଅଭିନନ୍ଦନ। ମୁଁ ବାସ୍ ଏତିକି କହିବା ପାଇଁ ଚାହୁଁଛି କି ସମଗ୍ର ଭାରତ ବର୍ଷରେ ପ୍ରତ୍ୟେକଟି ମଣିଷ ଯଦି ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତ୍ୟେକଟି ଚାଲିଚଳନ, ତାଙ୍କର ପ୍ରତ୍ୟେକଟି ଆଦର୍ଶକୁ ଯଦି ସମସ୍ତେ ଅନୁସରଣ କରନ୍ତି, ତ ଆମ ଦେଶ ରାମ ରାଜ୍ୟରେ ପରିଣତ ହେବା ପାଇଁ ବହୁତ କମ ସମୟ ଲାଗିବ। ଲୋକମାନେ ଯେତିକି ଅକେଜନ ହେଇଗଲେ ରାମଚନ୍ଦ୍ରଙ୍କୁ ମାନୁଛନ୍ତି, ତାପରେ ସେଟା ପୁଣି ଚେଞ୍ଜ ହେଇଯାଉଛନ୍ତି। ତ ମୁଁ ଚାହିଁବି ତାଙ୍କ ଆଦର୍ଶକୁ ସମସ୍ତେ ମାନେ 100% ମାନନ୍ତୁ ଆଉ ସେଇ ଆଦର୍ଶକୁ ଅନୁସରଣ କରନ୍ତୁ। ସବୁ କିଛି ବହୁତ ବଢ଼ିଆ ସେ ହେଇଯିବ। ଲୋକମାନଙ୍କ ମନ ଭିତରେ ଯୋଉ ସବୁ ରହୁଛି, ମାନେ କାହାକୁ ହାଣିଦେବା, ମାରିଦେବା, ଯୋଉ ହିଂସା, ରାଗ, ଲୋଭ, ବହୁତ ପ୍ରକାର ଯୋଉ ଜିନିଷ ରହିଛି, ସେ ସବୁ ଜିନିଷ ଦୂର ହେଇଯିବ। ମୁଁ ସେତିକି କହିବା ପାଇଁ ଚାହୁଁଛି। ବାସ୍, ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଶ୍ରୀରାମ।
ଏଇ ଜାଗାରେ ମୋତେ ଏଇ ଭଉଣୀ ଜଣକ ଦେଖାଇଥିଲେ ଏବଂ ମୁଁ ତାଙ୍କୁ ତାଙ୍କ ବିଷୟରେ ପଚାରି ବୁଝିଥିଲି। ମୁଁ ତାଙ୍କୁ ବହୁତ ସମୟ ଧରି କାଉନସେଲିଂ ବି ସେଠି କରିଥିଲି, ତାକି ସେ ଆମର ଗୋଟେ ରିହାବିଲିଟେସନ୍ ସେଣ୍ଟର ଯାଇକି ସେ ରୁହନ୍ତୁ, ତାଙ୍କର ସେଠି ସବୁ ପ୍ରକାର ବ୍ୟବସ୍ଥା କରାଯିବ। କିନ୍ତୁ ସେ ମାନି ନଥିଲେ। ସେ ଚାହୁଁଥିଲେ କି ସେ ଏମିତି ସେ ଯେଉଁ ପୋଜିସନ୍ରେ ଅଛନ୍ତି, ସେ ଯେମିତି ବି ବୁଲି ବୁଲି ଖାଉଛନ୍ତି, ରହୁଛନ୍ତି, ସେ ସେଇ ଜିନିଷଟା ଭଲ ଲାଗୁଛି, ସେ ମାତା ହେଇଯାଇଛନ୍ତି ବୋଲି କହିଲେ। ତ ବହୁତ ପ୍ରକାର ଚେଷ୍ଟା ପରେ ବି ସେ ମନା କଲେ ଯିବା ପାଇଁ। ଫିର୍ ବି ମୋ ମନ ମାନିଲାନି। ତାଙ୍କୁ ବହୁତ ବହୁତ ସମୟ କାଉନସେଲିଂ କଲା ପରେ ମୁଁ ତାଙ୍କୁ ମୋ ମୋବାଇଲ ନମ୍ବର ଦେଇକି ଆସିଥିଲି ଗୋଟେ କାଗଜରେ ଲେଖିକି, କିଛି ବି ଅସୁବିଧା ହେଉଛି କି ତୁମ ଭଳି ଯଦି କିଏ ବି ସେମିତି ଅସୁବିଧାରେ ପଡ଼ିଥିବ, ତ ମୋତେ ଏଇ ନମ୍ବରରେ କଲ୍ କଲେ ମୁଁ ଯାଇକି ସେ ଜାଗାରେ ପହଞ୍ଚିବି।
ତୋ ନଜର ଯଦି କିଏ ବି ପଡ଼ିବ ସେମିତି ହେଲା, ତୋ ନମ୍ବରଟା ତୁ ରଖିଥିବୁ ନା? କାଗଜ ଅଛି।
ତାକୁ ମୁଁ ଏଇଠି ମୋ ନମ୍ବର ଲେଖିକି ଦେଇଥିଲି ଏବଂ କହିଥିଲି କିଏ ବି ଯଦି ତୁମ ନଜରରେ କିଏ ବି ଅସହାୟ, ମୁଁ ତାକୁ କହିଥିଲି କି କିଏ ବି ଯଦି ଅସହାୟ ଥିବ ତୁମ ଭଳି, ତ ମୋତେ ଏଇ ନମ୍ବରରେ କଲ୍ କରିବ। ତ ମୋତେ କଲ୍ କଲେ, କାହା ନମ୍ବର ବି ମୋବାଇଲ ଆଣିକି କଲ୍ କଲେ ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବି ଏବଂ ତାଙ୍କୁ ରେସ୍କ୍ୟୁ କରିବି ବୋଲି କହିଥିଲି। ବହୁତ ପ୍ରକାର ବୁଝେଇଥିଲି। ସେ ବି ରାଜି ହେଇଥିଲେ, କିନ୍ତୁ ମୋ ସହିତ ଯିବା ପାଇଁ ରାଜି ହେଇନଥିଲେ। ତାଙ୍କୁ ଏଇ ଲାଇଫ୍ଟା ତାଙ୍କୁ ପସନ୍ଦ ଥିଲା, ସେଥିପାଇଁ ସେ ଏଇଠି ହିଁ ରହିଥିଲେ।